ଓଡ଼ିଶାରେ ହ୍ୟାଣ୍ଡବଲରେ ଅନେକ ପ୍ରତିଭା ରହିଛନ୍ତି, ହେଲେ ସେମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ମିଳୁନାହିଁ। ନା ଅଭ୍ୟାସ କରିବାକୁ ଆବଶ୍ୟକ ଭିତ୍ତିଭୂମି ରହିଛି, ନା ଟୁର୍ଣ୍ଣାମେଣ୍ଟର ସୁଯୋଗ। ସୁଯୋଗ ମିଳିଲେ ଅନେକ ପ୍ରତିଭା ଆଗକୁ ଆସିବେ ବୋଲି କହିଛନ୍ତି ଅନ୍ତର୍ଜାତୀୟ ହ୍ୟାଣ୍ଡବଲ ଖେଳାଳି ସ୍ୱସ୍ତିକ ମହାପ୍ରସାଦ ପତି। ଢାକା ଆଇଏଚ୍ଏଫ୍ ଟ୍ରଫିରେ ଏକମାତ୍ର ଓଡ଼ିଆ ଭାବେ ଭାରତୀୟ ଦଳରେ ସାମିଲ ହୋଇଥିଲେ ସ୍ୱସ୍ତିକ। ଦଳରେ ଉପ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ସେଥିରେ ଭାରତ ଗୋଲ୍ଡ ମେଡାଲ ହାସଲ କରିଥିଲା। ଆଗକୁ ସ୍ୱସ୍ତିକ ମହାପ୍ରସାଦଙ୍କ ରହିଛି ବଡ଼ ଲକ୍ଷ୍ୟ। ଏଥିପାଇଁ ଅଭ୍ୟାସ ଜାରି ରଖିଛନ୍ତି ସ୍ୱସ୍ତିକ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଢାକା ଆଇଏଚ୍ଏଫ୍ ଟ୍ରଫିରେ ଦଳଗତ ଚାମ୍ପିୟନ ହେଇଛି ଭାରତ। ଆଉ ଭାରତୀୟ ଦଳରେ ଏକମାତ୍ର ଓଡ଼ିଆ ଭାବେ ସ୍ଥାନ ପାଇଥିଲେ ସ୍ୱସ୍ତିକ ମହାପ୍ରସାଦ ପତି। ତାଙ୍କ ସହିତ ଆଲୋଚନା କରିବା, କେମିତି ଥିଲା ଏଇ ପ୍ରତିଯୋଗିତା, କ'ଣ ରହିଛି ତାଙ୍କ ଅନୁଭୂତି। ସ୍ୱସ୍ତିକ, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। କେମିତି ଥିଲା ଏଇ ଯେଉଁ କମ୍ପିଟିସନ୍, ଆପଣ ଯେତେବେଳେ ଭାରତୀୟ ଦଳରେ ଥିଲେ ଆଉ ଦଳ ଚାମ୍ପିୟନ ହେଇଛି?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ସ୍ୱସ୍ତିକ ଆଉ ମୁଁ ପୁରୀରୁ, ଓଡ଼ିଶା। ଆଉ ଆମକୁ ଆମର ଯେଉଁ ଟିମ୍ ଥିଲା, ୟୁଥ୍ ଆଉ ଜୁନିୟର ଥିଲା ଦୁଇଟା ଯାକ। ତ ତା ଦେହରେ ସେଇଟା ଢାକାରେ ଥିଲା, ବାଂଲାଦେଶରେ। ତ ତା ଦେହରେ ଆମର ଛଅଟା ଟିମ୍ ଆସୁଥିଲା, ଯେଉଁଟାକି ୟେମେନ୍, ନେପାଳ, ବାଂଲାଦେଶ, ଇଏ ଆଫଗାନିସ୍ତାନ, ଏମିତି ସବୁ ଟିମ୍ ଥିଲା। ତ ସେମାନେ ଟିକେ ବେଟର୍ ଟିମ୍ ଥାଆନ୍ତି ଇଣ୍ଡିଆରୁ। ତ ଇଣ୍ଡିଆ ଲଗାତାର ଦୁଇଥର ଗୋଲ୍ଡ ନେଲାଣି ୟୁଥ୍ ଆଉ ଜୁନିୟରରେ। ତ ଏଇଟା ଆମର 3 ନମ୍ବର ଟାଇମ୍ ହେଲା, ଯେଉଁଟାକି ଇଣ୍ଡିଆ ଷ୍ଟ୍ରିକ୍ କରିଦେଇଛି, ତିନିଥର ଜିତିକି ହାଟ୍ରିକ୍ ମାରିଦେଇଛି ଇଣ୍ଡିଆ।
ଆମେ ଯଦି ଦେଖିବା, ଆଇଏଚ୍ଏଫ୍ ଟ୍ରଫି ଗୋଟେ ମାନେ ପ୍ରେଷ୍ଟିଜିୟସ୍ ଟ୍ରଫି ଗୋଟେ ରହିଥାଏ। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ତିନି ଜଣ ଓଡ଼ିଆ, ଆପଣଙ୍କୁ ମିଶେଇକି ତିନି ଜଣ ଓଡ଼ିଆ ଏଥିରେ ପାର୍ଟିସିପେଟ୍ କରିଛନ୍ତି। କେତେ ପ୍ରାଉଡ୍ ଫିଲ୍ ହୁଏ?
ପ୍ରାଉଡ଼ ତ ବହୁତ ଫିଲ୍ ହେବ। କ'ଣ ପାଇଁ କି ଇଣ୍ଟରନ୍ୟାସନାଲ୍ ହ୍ୟାଣ୍ଡବଲ୍ ଫେଡେରେସନ୍ କପ୍, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ରହୁଛି ବି, ଆଉ ସେ କପ୍ର ବହୁତ ଭ୍ୟାଲ୍ୟୁ ବି ରୁହେ ଇଣ୍ଡିଆ ପାଇଁ। ତ ତା ଦେହରେ ଖୁସି ଲାଗିଲା କି ଇଣ୍ଡିଆ ଦୁଇଟା ଆକରେ ଗୋଲ୍ଡ ମାରିକି ଆଣିଲା ଆଉ ଦୁଇଟା ଯାକ ହୋଷ୍ଟ ଟିମ୍କୁ ହରେଇକି ଆଇଲା ଆଉ ହୋଷ୍ଟ ଟିମ୍କୁ ତା ସାମ୍ନାରେ ହରେଇକି ଆଇଲା।
ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ହ୍ୟାଣ୍ଡବଲ୍ର ମାନେ ଯେମିତି ଆମେ ଆଥଲେଟିକ୍ସ ହଉ, ହକି ହଉ, ଏସବୁର ଯେତେ ପ୍ରମୋଟ୍ ହେଉଛି, ପିଲା ବାହାରୁଛନ୍ତି, ହ୍ୟାଣ୍ଡବଲ୍ରେ ଆମେ ଯଦି ଦେଖିବା, ସେଇ ଅନୁସାରେ ପିଲା ଆଗକୁ ଆସିପାରୁନାହାନ୍ତି। ତ କ'ଣ ସମସ୍ୟା ରହୁଛି? ମାନେ ଇନଫ୍ରାଷ୍ଟ୍ରକ୍ଚରର ସମସ୍ୟା ରହୁଛି ନା ପିଲା ଆଗ୍ରହ ଦେଖାଉନାହାନ୍ତି?
ପିଲାଙ୍କ ତ ବହୁତ ଆଗ୍ରହ ରହୁଛି। ଯେହେତୁ ଆମର ଏଇଟା ଅଲମ୍ପିକ୍ ଗେମ୍, ସୋ ଆମକୁ ଟିକେ ସପୋର୍ଟ ମିଳିପାରୁନି। କ'ଣ ପାଇଁ କି ଗଭର୍ଣ୍ଣମେଣ୍ଟ କ୍ରିକେଟକୁ ଛାଡ଼ିକି ବି ଯଦି ଅଲଗା ଜିନିଷ ଗେମ୍ରେ ଦେଖନ୍ତା, ତ ଆମ ଗେମ୍ ବହୁତ ଆଗକୁ ଯାଆନ୍ତା। କ'ଣ ପାଇଁ କି ଆମର ଯେହେତୁ ଇନଡୋର୍ ଗେମ୍, ତ ଆମେ ଯେମିତି ବି ହେଲେ ଆମେ ମାଟିରେ ପ୍ରାକ୍ଟିସ୍ କଲେ ଆମକୁ ଟେରାଫ୍ଲେକ୍ସରେ ଖେଳିବାକୁ ପଡ଼େ।
ଆପଣ ତ କେଭିରେ ପଢ଼ୁଛନ୍ତି, 11thରେ ପଢ଼ୁଛନ୍ତି, ପୁରୀରେ ପଢ଼ୁଛନ୍ତି। ତ ଭୁବନେଶ୍ୱରରେ ବା କେଉଁଠି ଆପଣ ପ୍ରାକ୍ଟିସ୍ କରୁଛନ୍ତି? କାହା ଅଣ୍ଡରରେ, କୋଚ୍ କିଏ ଅଛନ୍ତି, କେମିତି କ'ଣ ପ୍ରାକ୍ଟିସ୍ ଟାଇମିଂ କ'ଣ ରହୁଛି?
ଟାଇମିଂ ଏମିତି ରହୁଛି କି ଫାର୍ଷ୍ଟ କଥା ତ ମୁଁ ଟିକେ ବ୍ୟାକ୍ ଯିବାକୁ ଚାହିଁବି ପୂର୍ବକୁ। ମୁଁ ଟିକେ ବି କ'ଣ ପାଇଁକି ନା ମୁଁ ଯେତେବେଳେ ଫୁଟବଲ୍ ଖେଳୁଥିଲି, ସେତେବେଳେ ଆମ ସ୍କୁଲରେ ନୂଆ ନୂଆ ହ୍ୟାଣ୍ଡବଲ୍କୁ ଆଇଲା। ତାପରେ ହ୍ୟାଣ୍ଡବଲ୍ ଆଇଲା କ'ଣ, ମୁଁ ଟିକେ ହ୍ୟାଣ୍ଡବଲ୍ରେ ଟିକେ ପଶିବାକୁ ଟ୍ରାଏ କଲି। କ'ଣ ପାଇଁକି ନା ମୁଁ ଫୁଟବଲ୍ରେ ଏତେ ଇଏ ଭଲ ଥିଲି, ବହୁତ ଭଲ ଥିଲି, କିନ୍ତୁ ଓଡ଼ିଶାରେ ତ ଆପଣ ଜାଣିଛନ୍ତି ଗେମ୍ର କ'ଣ ଅବସ୍ଥା। ତ ସେଥିପାଇଁ ମୁଁ ଟିକେ ହ୍ୟାଣ୍ଡବଲ୍ରେ ପଶିଲି। ସେଠି ମୁଁ ଖେଳିଲି ଧୀରେ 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 ଧୀରେ, ନ୍ୟାସନାଲ୍ ବି ଖେଳିଲି। ଷ୍ଟେଟ୍ ଖେଳିଲା ପରେ ନ୍ୟାସନାଲ୍ ବି ଖେଳିଲି।
ତ ଆପଣ ଫୁଟବଲରୁ କ୍ୟାରିୟର ଆରମ୍ଭ କଲେ ବା ପ୍ରଥମେ ଫୁଟବଲକୁ ହିଁ ବାଛିଥିଲେ, ତାପରେ ହ୍ୟାଣ୍ଡବଲକୁ ଆସିଲେ, କାହିଁକି କାହିଁ ପରିବର୍ତ୍ତନ କଲେ?
ପରିବର୍ତ୍ତନ ଏଇଥିପାଇଁ କଲି କି ଆମର ଫାର୍ଷ୍ଟ କଥା ପୁରୀରେ ବହୁତ କମ୍ ପ୍ରାୟୋରିଟି ଦିଆଯାଏ ଖେଳକୁ। ତାପରେ ବି ମୋ ପାପା ମାମା ବହୁତ ସପୋର୍ଟ କରିଛନ୍ତି, ମୋ ଭାଇ ଫାଇ ସମସ୍ତେ ବହୁତ ସପୋର୍ଟ କରିଛନ୍ତି ମୋତେ ଖେଳ ଉପରେ।
ଆପଣ ଶୁଣୁଥିଲେ, ହଁ, ସ୍ୱସ୍ତିକ ପ୍ରତିକ୍ରିୟା। ଯେମିତି ସେ କହୁଥିଲେ କି ଅନେକ ପ୍ରତିଭା ଅଛନ୍ତି ଓଡ଼ିଶାରେ ଯଦି ଆମେ ଦେଖିବା, କିନ୍ତୁ କେବଳ ଆବଶ୍ୟକ ସୁଯୋଗର। ଯଦି ସୁଯୋଗ ମିଳୁଛି, ତେବେ ପ୍ରତିଭାମାନେ ବାହାରକୁ ଆସିପାରିବେ, ରାଜ୍ୟ ତଥା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଗୌରବ ଅର୍ଜନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।